ଗତକାଲି ଥିଲା ରାଜସ୍ଥାନ ଏବଂ ଲକ୍ଷ୍ନୌ ଲଢ଼େଇ। କେଏଲ୍ ରାହୁଲ ଏହି ମ୍ୟାଚ୍ରେ ମାରିଥିଲେ ଏକ ଲମ୍ବା ଛକା। ଏହାକୁ ଦେଖି ତାଙ୍କ ସ୍ତ୍ରୀ ଆଥିୟା ସେଠୀ ଦେଲେ ଏମିତି ରିଆକ୍ସନ। ଆଇପିଏଲ୍ 2023ର 26ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ କେଏଲ୍ ରାହୁଲ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ବ୍ୟାଟିଂ ଦ୍ୱାରା ଏକ ଭଲ ଇନିଂସ ଖେଳିଛନ୍ତି। ସେ କାଇଲ୍ ମେୟର୍ସଙ୍କ ସହ 82 ରନ୍ର ସହଭାଗିତା କରି ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ସେ 32 ବଲ୍ର 39 ରନ୍ର ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ ଚାରୋଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଆଜି ତାଙ୍କ ପତ୍ନୀ ଅର୍ଥାତ୍ ଅଭିନେତ୍ରୀ ଆଥିୟା ସେଟ୍ଟୀ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମକୁ ଆସିଥିଲେ। ରାହୁଲଙ୍କ ଦ୍ୱାରା ଲଗାଯାଇଥିବା ଛକା ଉପରେ ସେ ଏପରି ପ୍ରତିକ୍ରିୟା ଦେଇଛନ୍ତି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ୟୁଜବେନ୍ଦ୍ର ଚହଲଙ୍କ ବିପକ୍ଷରେ ଛକା ମାରିଥିଲେ। ରାହୁଲ ନବମ ଓଭର କରିବାକୁ ଆସିଥିବା ଚହଲଙ୍କ ପଞ୍ଚମ ବଲ୍ରେ ବସି ଏକ ସ୍ଲୋ ସୁଇପ୍ ଖେଳି ମିଡ୍ ୱିକେଟ୍ ଉପରେ 103 ମିଟର ଛକା ମାରିଥିଲେ ଏବଂ ଷ୍ଟାଣ୍ଡରେ ଥିବା ରାହୁଲଙ୍କ ପତ୍ନୀ ଆଥିୟା ସେଠୀ ଏହି ଛକା ଉପରେ ଏକ ଆକର୍ଷଣୀୟ ପ୍ରତିକ୍ରିୟା ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 20 ଓଭରରେ 7 ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲା। ଦଳରୁ ସର୍ବାଧିକ ରନ୍ କାଇଲ୍ ମେୟର୍ସଙ୍କ ବ୍ୟାଟ୍ରୁ ଆସିଥିଲା। ଚାରୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 42 ବଲ୍ରେ 51 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଏହି ସିଜନରେ ଏହା ହେଉଛି ତାଙ୍କର ତୃତୀୟ ଅର୍ଦ୍ଧଶତକ। ରବିଚନ୍ଦ୍ରନ ଅଶ୍ୱିନ ରାଜସ୍ଥାନ ତରଫରୁ ସର୍ବାଧିକ ଦୁଇ ୱିକେଟ୍ ନେଇଥିଲେ। ସେମାନଙ୍କ ବ୍ୟତୀତ ସନ୍ଦୀପ ଶର୍ମା, ଟ୍ରେଣ୍ଟ ବୋଲ୍ଟ ଏବଂ ଜେସନ୍ ହୋଲ୍ଡର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ରାଜସ୍ଥାନକୁ ଦୁଇଟି ୱିକେଟ୍ ରନ୍ଆଉଟ୍ ରୂପରେ ମିଳିଥିଲା।